ଭଗବାନଙ୍କ ଆଡେ ଯୋଉମାନଙ୍କର ମନ ଥାଏ, ଜୀବନ ସାରା ଯୋଉମାନେ ଭଲ କର୍ମ କରି କରି ଯାଇଥାନ୍ତି, ସେମାନେ ଦେହ ଛାଡ଼ନ୍ତି ଆଉ ତରନ୍ତି। ଅଜାମିଳ ଦେଖୁଛନ୍ତି, ମୂର୍ଚ୍ଛିତ ଅବସ୍ଥା ହେଇଯାଇଛି ଶରୀର, ଇନ୍ଦ୍ରିୟ, ମନରେ ଦେଖୁଛନ୍ତି, ବୁଦ୍ଧିରେ ପରଖୁଛନ୍ତି, ଆତ୍ମାରେ ନିରୀକ୍ଷଣ କରୁଛନ୍ତି ଯେ ତାର ଆତ୍ମାକୁ ଟାଣିକିରି ବର୍ତ୍ତମାନ ବାହାର କରୁଛନ୍ତି। ପ୍ରବଳ ଯନ୍ତ୍ରଣା ହେଇଛି। ତା ପୁଅ ଯୋଉ ଖେଳୁଥିଲା ସାମ୍ନାରେ, ସାନ ପୁଅର ନାଁ ନାରାୟଣ, ଡାକି ଦେଇଛି ବ୍ୟାକୁଳରେ, ଭୟରେ। ଏତେ କର୍କଶ ହୃଦୟ ଧରି ଯୋଉ ଆସିଛନ୍ତି ଯମଦୂତ ମାନେ, ମତେ ମାରିଦେବେ, ଦୁଃଖ ଦେବେ, ଦଣ୍ଡ ଦେବେ, ଦେଖିକି ଭୟ ଲାଗିଛି। ଆଉ ଜୀବନ ବିକଳେ ତକ୍ଷଣ ଡାକିଲା ପୁତ୍ର ନାରାୟଣ। ଜୀବନ ବିକଳେ ତକ୍ଷଣ ଡାକିଲା ପୁତ୍ର ନାରାୟଣ ରେ ନାରାୟଣ। ପୁତ୍ର ନାରାୟଣ ବୋଲି ଯେତେବେଳେ ଡାକି ଦେଇଛି, ସଙ୍ଗେ ସଙ୍ଗେ ବୈକୁଣ୍ଠର ପାର୍ଷଦ ଚତୁର୍ଭୁଜଧାରୀ ଶଙ୍ଖ ଚକ୍ର ଗଦା ପଦ୍ମ ଭଗବତ ପ୍ରାପ୍ତି ମହାପୁରୁଷ ମାନେ ନନ୍ଦ ସୁନନ୍ଦ ଆଦି ପହଞ୍ଚି ଯାଇଛନ୍ତି ପୁଷ୍ପକ ଯାନ ନେଇ। ଏ ଗଦା ବାଡେଇକରି ପୁରା ଭଗେଇଛନ୍ତି ତାକୁ ଯମଦୂତ ମାନେ। ଯମଦୂତ କହିଲେ, କଣ କଣ ଆଜ୍ଞା? କହିଲେ, କିଛି ନାହିଁ, ୟାକୁ ଛାଡ, ୟାକୁ କୁଆଡେ ନଉଛ? ନା, ଇଏ ମହାପାପୀ, ଆକୁ ୱାସିଂ ମେସିନରେ ପକେଇ ସାଫ କରିବ। ମହାପାପ ଇଏ କରିଛି, ହଁ, ତାକୁ ସାଫ କରିବୁ ନଉଛୁ, ଦମ ଦଣ୍ଡ ଦବୁ। କହିଲେ, ଆରେ କିଏ ପାପୀ? ଇଏ ବର୍ତ୍ତମାନ ନିର୍ମୂଳୀ, ୟାଟେ କିଛି ପାପ ନାହିଁ। କହିଲେ, କେମିତି ପାପ ନାହିଁ? ଇଏ ଏକ ନମ୍ବର ପାପୀ, ସବୁ କିଛି ପାପ ଇଏ ଅତିକ୍ରମ କରି ଯାଇଛି, ଜୀବନରେ ସବୁ କିଛି କରିଛି। କହିଲେ ହଁ, ଇଏ ଏକ ନମ୍ବର ଧାର୍ମିକ ଇଏ। କହିଲେ, ଏଇଟା ଏକ ନମ୍ବର ଅଧର୍ମ ଆପଣ କରି କରି ଆସିଛି, ଆପଣ କଣ ଧାର୍ମିକ କହୁଛନ୍ତି? ବିଷ୍ଣୁଦୂତ ମାନେ ପଚାରିଛନ୍ତି, ଧର୍ମ କହିଲେ ତୁମେ କଣ ବୁଝ? ବେଦ ପ୍ରଣୀତ ଧର୍ମ ଅଧର୍ମସ୍ତୁ ବିପର୍ଯ୍ୟୟ, ବେଦୋ ନାରାୟଣ ସାକ୍ଷାତ ସ୍ୱୟଂ ଉଚ୍ୟତେ। ବେଦ ଯାହା କହୁଛି ସେଇ ଅନୁସାରେ ଚଳିବା ହଉଛି ଧର୍ମ। ବେଦର ବିପରୀତ ମାର୍ଗକୁ ଅନୁସରଣ କରିବା ହଉଛି ଅଧର୍ମ। ଇଏ ସେଇଆ କରିଛି। ଆଉ ଭାଗବତରେ ବି ସୁନ୍ଦର ଲେଖାଯାଇଛି, ଓଡ଼ିଆ ଭାଗବତ କଲମ କରିଛନ୍ତି କଣ? କାୟ ବଚନ ମନ, ଆରେ ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ ରେ, କାର୍ଯ୍ୟ କରେ। ଇହଲୋକରେ ଦେହ ଧରି ଯେବେ ପ୍ରାୟଶ୍ଚିତ ନ କରି ରେ, ନ କରି। ନିଶ୍ଚୟ ଯାତନା ନରକ ସେ ପ୍ରାଣୀ ଭୋଗଇ ଅନେକରେ। କାୟ ବଚନ ଶରୀରରେ ଯିଏ ପାପ କରିଛି, ଇହ ଜନ୍ମରେ ଯଦି ପ୍ରାୟଶ୍ଚିତ ନ କଲା, ନିଶ୍ଚୟ ସେ ନର୍କଦଣ୍ଡ ପାଇବ। ଅନେକ ଜନ୍ମ ତାର ଭବିଷ୍ୟତ ଅନ୍ଧକାର। ଆଗଲା ଜନ୍ମ 84 ଲକ୍ଷ ଯୋନିରେ ଗୋଟେ ଥର ଚକି ପେଶିବ, 432 କୋଟି ବର୍ଷ। ବେଦ କହନ୍ତି, ଇହ ଚେଦ ବେଦି ଯଥ ସତ୍ୟମସ୍ତି, ନ ଚେଦିଆ ବେଦି ମହତି ବିନଷ୍ଟି। ତତଃ ସର୍ଗେଷୁ ଲୋକେଷୁ ଶରୀରତ୍ୱାୟ କଳ୍ପତେ। ଏଇ ଜନ୍ମରେ ଯଦି ମନକୁ ଭଗବାନଙ୍କ ଆଡେ ନ ଘୁରେଇଲା, ଠିକ ଠିକ ରାସ୍ତାରେ ନ ଚାଲିଲା, ତାହେଲେ ମହତି ବିନଷ୍ଟି। It is the greatest loss in human being. ମଣିଷର ଏଇଟା ସବୁଠାରୁ ମହାନ କ୍ଷତି। ନା କଣ ନା ତତଃ ସର୍ଗେଷୁ ଲୋକେଷୁ ଶରୀରତ୍ୱାୟ କଳ୍ପତେ।
ଆଉ ଏ ମଣିଷ ଶରୀର ମିଳିବନି। ପ୍ରାକ୍ ଶରୀର ନ ଭବତି। ଏ ମଣିଷ ଶରୀର ଆଉ ମିଳିବନି। 432 କୋଟି ବର୍ଷ ଯାଏଁ କୁକୁର, ବିଲେଇ, ଗେଣ୍ଡା, ପୋକ, ଜୋକ ଆଦି ସବୁ ହବ। ତେଣୁ ପ୍ରାୟଶ୍ଚିତ କରିବା ପାଇଁ ଜଗନ୍ନାଥ ଦାସ ଲେଖିଲେ, କହିଲେ ଇଏ ହଉଛି ଧର୍ମ। ଆଉ ଏମାନେ କହିଲେ, ଆରେ ତମେ ଜାଣିନ, ୟା ଉପରେ ଆଉ ଗୋଟେ ପରମ ଧର୍ମ ରହିଛି, ଭାଗବତ ଧର୍ମ, ସନାତନ ଧର୍ମ, ସିଦ୍ଧଗୁପ୍ତ ସନାତନ ଧର୍ମ, ନିର୍ବେଦ ଧର୍ମ। ନା ସେଟା କଣ? ନା ଭଗବାନଙ୍କର ନାମ, ରୂପ, ଲୀଳା, ଗୁଣ, ଧାମ ଏବଂ ଭକ୍ତ ଜନ, ଏ ଛଅ ଏରିଆ ଭିତରେ ଯାର ମନ ରହିଲା, ମୃତ୍ୟୁ ସମୟରେ ମନ ଯଦି ଏ ଛଅ ଏରିଆରୁ କୋ ପଏଣ୍ଟକୁ ଟଚ୍ କଲା, ସ୍ମରଣ କଲା, ତେବେ ତାର ସମସ୍ତ ପାପ ସେ ମୁକ୍ତ ହେଇଯାଇଛି। ଏଇ ହଉଛି ଭାଗବତ ଧର୍ମ। ଭଗବାନଙ୍କର ନାମ ସିଏ ନେଇଛି, ନାରାୟଣ ନେଇଛି, ତାର ସମସ୍ତ ପାପ ଧୋଇ ହେଇଯାଇଛି। ତାକୁ ଆଉ ତୁମେ ନର୍କ ଦଣ୍ଡକୁ ସେପଟେ ଯିବନି। ସେ ଭଗବାନଙ୍କର ନାମ ନେଇଛି, ସେ ବୈକୁଣ୍ଠ ଯିବ। କହିଲେ ଆଜ୍ଞା ଆପଣ ବୁଝୁନାହାନ୍ତି କାହିଁକି? ନା କଣ ହେଲା? ନା ସିଏ ତା ପୁଅର ନାଁ ନେଇଛି। ଯମଦୂତ ମାନେ କମ୍ପ୍ଲେନ କାଢିଲେ, କହିଲେ ଆଜ୍ଞା ଆପଣ ବୁଝୁନାହାନ୍ତି କାହିଁକି? ସିଏ ତା ପୁଅର ନାଁ ନେଇଛି, ଭଗବାନଙ୍କର ନାଁ ନେଇନି। ଆଉ ବିଷ୍ଣୁ ଦୂତ ମାନେ ତାକୁ ଆଡମିଟ କଲେ। ବିଷ୍ଣୁ ଦୂତ ତାକୁ ଆଡମିଟ କଲେ, କହିଲେ ହଁ ଆମେ ଜାଣିଛୁ, ମାନୁଛୁ, ତମେ ଯାହା କହୁଛ ଠିକ, ଅସଂଶୟ, ଏଥିରେ ତିଳେ ମାତ୍ର ସଂଶୟ। ସେ ଭଗବାନଙ୍କର ନାମ ନେଇନି, ତା ପୁଅର ନାଁଟା ନେଇଛି। କହିଲେ ଆଉ ବୈକୁଣ୍ଠ ନେଇଯିବ ଆସୁଛ ଯେ ଛାଡ଼ ତାକୁ। କହିଲେ ଗୋଟେ ଗ୍ରେସ୍ ଯିବ। ନା କଣ? ସେ ପାଟିରେ ଉଚ୍ଚାରଣ କରିଛି ନାରାୟଣ, କିନ୍ତୁ ନା କିନ୍ତୁ କଣ? ତା ମନ ତା ପୁଅକୁ ହିଁ ସ୍ମରଣ କରିଛି। ଆଉ ଭଗବାନ ନୋଟ କରନ୍ତି ମନ, ଭକ୍ତି ମନ ନୋଟ କରନ୍ତିନି ପାଟିରେ କଣ ଉଚ୍ଚାରଣ କଲା। ସାଙ୍କେତ୍ୟଂ ପରିହାସ୍ୟಂ ସ୍ତୋମಂ ବା ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣଂ। ମନ ଗ୍ରହଣ କରେ, ଉଚ୍ଚାରଣ ନାହିଁ। ମନରେ କଣ ସିଏ ଗ୍ରହଣ କରିଛି? ତା ପୁଅକୁ ଭାବିଛି ନା ଭଗବାନଙ୍କୁ? କହିଲେ ନା ତା ପୁଅକୁ। କହିଲେ ବାସ୍, ତା ପୁଅ ପ୍ରାପ୍ତ, ଭଗବାନ ଏରିଆକୁ ସେ ଯାଇପାରିବେ। ଏମିତି ଆଖରେ ନାହିଁ। ଗୀତାରେ ଭଗବାନ ଅର୍ଜୁନ କହୁଛନ୍ତି, ଯಂ ଯಂ ବାପି ସ୍ମରନ ଭାବಂ ତ୍ୟଜନ୍ତ୍ୟତେ କଲେବରಂ ତಂ ତಂ ବାପେବ କୌନ୍ତେୟ ସଦା ତଦ୍ଭାବ ଭାବିତଃ। ହେ ଅର୍ଜୁନ, ଯିଏ ଯାହାକୁ ଅନ୍ତକାଳରେ ସ୍ମରଣ କରେ ସେ ତାକୁ ପ୍ରାପ୍ତ ହୁଏ। ଦେବାଞ୍ଜାତି ଦେବବ୍ରତା, ପିତୃଞ୍ଜାତି ପିତୃବ୍ରତା, ଭୂତେଜ୍ୟା ଜାତି ଭୂତେଜ୍ୟା। ଯୋଉମାନେ ଦେବତାମାନଙ୍କୁ ପୂଜା କରନ୍ତି ଅନ୍ତଃ ସମୟରେ ତାଙ୍କ ପ୍ରତି ଆସକ୍ତି ରହେ, ତେଣୁ ସେମାନେ ଦେବତା ନୁହଁ। ପିତୃଞ୍ଜାତି ପିତୃବ୍ରତା, ଯୋଉମାନେ ପିତୃପୁରୁଷଙ୍କୁ ଉପାସନା କରନ୍ତି, ଆସକ୍ତି ଯୋଉମାନଙ୍କର ଶେଷ ସମୟରେ ପିତୃପୁରୁଷଙ୍କ ଠାରେ ରହେ, ସେମାନେ ପିତୃପୁରୁଷ ଲୋକକୁ ଯାଆନ୍ତି। ଲୋକ ମୋ ଆଡେ ଆସିପାରିବନି। ଯୋଉମାନେ ଭୂତ ପ୍ରେତକୁ ପୂଜା କରନ୍ତି, ଭୂତ ଲୋକକୁ ଯାଆନ୍ତି, ଭୂତ ହୁଅନ୍ତି। ଯେତେ ଗୁଣିଆ ସବୁ ଭୂତ ହେବେ ଆଗଲା। ଭୂତ ସହିତ ତାଙ୍କ କାରବାର ଅଭ୍ୟାସ ଅଛି, ମଲା ବେଳକୁ ସେଇ ଆସକ୍ତି ଆସିବ। ନ ଆସିବାର ସିଏ ଅଲଗା କଥା, ଯୋଉଟା ବେଶୀ ଅଭ୍ୟାସ ଥିବ ସେଇଟା ହିଁ ଆସିବ ଲାଷ୍ଟ ସମୟ। ତେଣୁ ଅଜାମିଳ ତା ପୁଅ ପ୍ରତି ଆସକ୍ତି ଅଛି, ତା ପୁଅ ପ୍ରତି ତା ମନୋଭାବ ଥିଲା, ସେ ବୈକୁଣ୍ଠ ଯାଇପାରିବନି। ବିଷ୍ଣୁ ଦୂତ ଆଡମିଟ କଲେ, କହିଲେ ଠିକ ଅଛି, ଏ ଯୋଉ ନାରାୟଣ ୱାର୍ଡଟା ଇଣ୍ଡିକେଟ କରେ ଭଗବାନ, ଯେହେତୁ ତା ମନ ତା ପୁଅକୁ ହିଁ ଭାବିଛି, ଆମେ ତାକୁ ନେଇପାରିବୁନି, ଏମିତିକା ଲିଷ୍ଟ ନିୟମ ନାହିଁ ଭଗବାନଙ୍କର, ଆମେ ତାକୁ ବୈକୁଣ୍ଠକୁ ନେଇପାରିବୁନି। କିନ୍ତୁ ଯୋଉ ପାଟିରେ ଡାକିଛି ନାରାୟଣ ନାମାଭାସ, ତା ପାଇଁ ଗ୍ରେସ୍ ଅଛି, ତମେ ଛାଡି ଦିଅ, ଆମେ ବି ଛାଡି ଦଉଛୁ, ପଳେଇବା। ଆଉ ତାପରେ ତା ମାର୍ଗ କଣ ହଉଛି ଦେଖା।
ବିଷ୍ଣୁଦୂତ ଯମଦୂତ ମାନେ ପଳେଇଲେ ଯମପୁରକୁ, ବିଷ୍ଣୁଦୂତ ମାନେ ଅନ୍ତର୍ଧ୍ୟାନ ହେଇ ପଳେଇଲେ ବିଷ୍ଣୁ ଲୋକକୁ। ବର୍ତ୍ତମାନ ମୂର୍ଚ୍ଛା ଭାଙ୍ଗିଗଲା। ଅଜାମିଳ ଦେଖିଲା, ଆରେ କଣ ଇଏ ସତ ନା ମିଛ? ଇଏ ସ୍ୱପ୍ନ ସତ୍ୟ? ମୋ ପାଇଁ କେତେ ଧସ୍ତା ଧସ୍ତି ସେମାନେ, ବିଷ୍ଣୁଦୂତ ଯମଦୂତ, କି ଅଲୌକିକ ଭଗବାନ ଭଳି ଚତୁର୍ଭୁଜ ଧାରୀ ସେମାନେ ଆସିଥିଲେ। ଆଉ ଚିନ୍ତା କରୁଛନ୍ତି, ମୁଁ ଏଡ ବଡ ଚାରି ବେଦର ଜ୍ଞାତା ବ୍ରାହ୍ମଣ ଥିଲି, ଯାଜ୍ଞିକ ବ୍ରାହ୍ମଣ,
ସିଧା ସିଧା ଧର।
ଜିତେନ୍ଦ୍ରିୟ ବ୍ରାହ୍ମଣ ଥିଲି ବୋଲି ଲେଖା ଅଛି। ଅଜାମିଳ ଜିତେନ୍ଦ୍ରିୟ ଥିଲା, ଚାରି ବେଦ ତାକୁ ମାଲୁମ ଥିଲା। ଖାଲି ଥିଓରିଟିକାଲ ନଲେଜ ନାହିଁ, ଆଚରଣରେ ମଧ୍ୟ ସେ ପ୍ରକାର ସିଦ୍ଧ ଥିଲା। ଏମିତି ଗୋଟେ ଦୁଃସଙ୍ଗ କୁପରିବେଶର ପ୍ରଭାବ ସେ ତା ମା ବାପା ଯୁବତୀ ସ୍ତ୍ରୀକୁ ଗୋଇଠା ମାରିଦେଲା, ପଳେଇ ଆସିଲା। ସମିଧ ଆଦି ନେବା ପାଇଁ ଭୁଲିଗଲା। ତା ମା ବାପା ବୁଢା ବୁଢୀ ତା ସ୍ତ୍ରୀକୁ ଭୁଲିଗଲା, ଏଠି ରହିଗଲା ଏଇ ବେଶ୍ୟା ସବୁ।
ହାତ କଣ
ସେ ଚିନ୍ତା କରୁଛି, ଅନୁତାପ କଲା, ମୁଁ କି ମହାନ, କେତେ ବଡ ପାପୀ ମୁଁ, ମୋ ମା ବାପାକୁ ଏ ପ୍ରକାର କନ୍ଦେଇ ଆସିଛି, କେହି ସେବା କରିନଥିଲେ, ଯୁବତୀ ସ୍ତ୍ରୀକୁ ଘରେ ଛାଡି ଆସିଲି, ୟା ପାଖରେ ରହିଲି ବେଶ୍ୟା ପାଖରେ, ହାୟ ମୁଁ କେତେ ନଷ୍ଟ ଚରିତ୍ରର ଏ ମୁଁ ଜୀବ। ଚିନ୍ତା କଲା, ଅନୁତାପ କଲା, ଆଉ ତା ଭିତରେ ଗୋଟେ ଗଭୀର ରେଖାପାତ କଲା। ଏଇ ଯୋଉ ସାଧୁ ସଙ୍ଗ, ଚତୁର୍ଭୁଜଧାରୀ ମହାପୁରୁଷ, ଭଗବତ ପ୍ରାପ୍ତି ମହାପୁରୁଷ ନନ୍ଦ ସୁନନ୍ଦା ଆଦି, ତାଙ୍କର ଯୋଉ ସଙ୍ଗ, ଯୋଉ ତାଙ୍କର ସ୍ପର୍ଶ ଆଉ ତାଙ୍କ ବାଣୀର ପ୍ରଭାବ, ଏକବାରେ ଏବାଉଟ ଟର୍ନ। ତା ଜୀବନରେ ଏକ ବୈରାଗ୍ୟ ସୃଷ୍ଟି ହେଲା। ଆଉ ଅଜାମିଳ ଦେଖିଲା ତା ଶରୀର ସୁସ୍ଥ ହେଇଯାଇଛି ସେଇ ସାଧୁ ସଙ୍ଗ ଦର୍ଶନ ଆଉ ସ୍ପର୍ଶ। ସେ ଉଠି କରି ସିଧା ଚାଲିଗଲା କୋଉଠିକି? ହରିଦ୍ୱାର। ହରିଦ୍ୱାର ଯାଇ ଏକ ବର୍ଷ କାଳ ନାରାୟଣ ନାରାୟଣ ସ୍ମରଣ କଲା, ତାପରେ ଦେହ ଛାଡ଼ିଲା। କଣ ଲେଖାଯାଇଛି ଭାଗବତ ଷଷ୍ଠ ସ୍କନ୍ଧରେ ଦେଖନ୍ତୁ, 22, 24, 25, 26 ଶ୍ଲୋକରେ ଲେଖାଯାଇଛି କଣ? ଗଙ୍ଗା ଦ୍ୱାରಂ ଉପଜାୟ ତ୍ୟକ୍ତ ସର୍ବାନୁବନ୍ଧନମ୍। ଗଙ୍ଗା ଦ୍ୱାରಂ କହିଲେ ହରିଦ୍ୱାର। ଗଙ୍ଗା ଦ୍ୱାରಂ, ଗଙ୍ଗା କହିଲେ ହରି, ଗଙ୍ଗା ଲାଗିଛି ହରିଦ୍ୱାର।
ଦେଖାଗଲା।
ହରିଦ୍ୱାର ଯାଇ ଉପଜାୟ, ହରିଦ୍ୱାର ଗଲା, ପହଞ୍ଚିଲା, ଏକ ବର୍ଷ କାଳ ସେଠି ନାରାୟଣ ନାରାୟଣ ସ୍ମରଣ କଲା, ଭକ୍ତି କଲା, ନାରାୟଣ ଭକ୍ତି, ସ୍ନାନ କଲା ଶୁଦ୍ଧ ପୂତ ଭାବରେ ପ୍ରତିଦିନ ଭଗବାନଙ୍କୁ ନାରାୟଣ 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 କଲା। ଆରେ ମୋ ପୁଅକୁ ଡାକିଥିଲି, ମରିଥିଲେ ମୋ ପୁଅର ପୁଅ ନାତି ହେଇକି ମୁଁ ଜନ୍ମ ହେଇଥାନ୍ତା, କାରଣ ମୋ ପୁଅ ପ୍ରତି ମୋର ଆସକ୍ତି ଥିଲା। ମୋ ପୁଅ ଯଦି ଘୁଷୁରୀ ହେଇଥାନ୍ତା, ମୁଁ ଘୁଷୁରୀ ପିଲା ହେଇକି ତାଠୁ ଜନ୍ମ ହୁଅନ୍ତି, କାରଣ ମୋ ପୁଅ ପ୍ରତି ଆସକ୍ତି ଥିଲା। ଆରେ ଯାର ଯାହା ପ୍ରତି ଥିବ ଆସକ୍ତି ସେଇଆ ତ ହବ। ମନକର କର ଆସକ୍ତି ରହିଲା ଖ ପ୍ରତି, ଖ ମରିକିରି କୁକୁର ହେଲା, କିନ୍ତୁ ଖ ଥିଲା ଗୋଟେ ମଣିଷ ଭଲ ଦେଖିବାକୁ ଡଉଲ ଡାଉଲ। କର ଆସକ୍ତି ରହିଲା ଖ ପ୍ରତି, ଖଟା ଗୋଟେ ମଣିଷ ଥିଲା, କିନ୍ତୁ ଖର ଆସକ୍ତି ଥିଲା ତାର ଭଲ କୁକୁରଟା ଯୋଉ ରଖିଛନ୍ତି ନେଉଛନ୍ତି, ସିଏ କୁକୁର ହେଇକିରି ଜନ୍ମ ହେଲା। ଇଏ କର ଖ ପ୍ରତି ଯୋଉ ଆସକ୍ତି ଅଛି ତା ଗତି ତ କୁକୁର ହେଲା, ଇଏ କୁକୁର ପିଲା ହେଇକିରି ଜନ୍ମ ହବ। ସେଇ କଥା ଗୀତାରେ କହୁଛନ୍ତି ଭଗବାନ। ଗଙ୍ଗା ଦ୍ୱାରಂ ଉପଜାୟ ତ୍ୟକ୍ତ ସର୍ବାନୁବନ୍ଧନମ୍। ହରିଦ୍ୱାର ଯାଇ ଏକ ବର୍ଷ କାଳ ନାରାୟଣଙ୍କୁ ସ୍ମରଣ କଲା, ମନରେ, ପାଟିରେ ନୁହଁ। ଆଉ ସ୍ମରଣ କରି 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 କହିଲା, ଆରେ ସିଏ ତ ବି ପୁଅ ବୋଲି ନାରାୟଣ ତାକୁ ରଖିଥିଲି, ଆଜିଠୁ ଇଏ ମୋର ପୁଅ ହଉ, ପୁତ୍ର ଭାବରେ ନାରାୟଣ ନାରାୟଣ ଏକ ବର୍ଷ କାଳ ସ୍ମରଣ କଲା ପରେ ଦେହ ଛାଡ଼ିଲା। ପୁଷ୍ପକ ଯାନ ତାପରେ ଆସିଲା। ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟ।
ଭାବ କଲା ବୋଲି ଲେଖାଯାଇଛି। ଯଦି ପୁଅର ନାଁ ଦେଇଦେଇ ଆମେ ଟିକଟ ପାଇଯାଇଥାନ୍ତେ, ତାହେଲେ ଶାସ୍ତ୍ର ଭୁଲ ହେଇଯିବ। କଣ ନା ତା ପୁଅଟା ଆସକ୍ତି ଥିଲା, ପାଟି ସିନା ନାରାୟଣ ଡାକିଲା। ଠାକୁର କଣ ଲେଖିଲେ? ପାଟି ଯଦି ହରେ ରାମ କହୁଥିବ, ମନ ଯଦି ତା ମାଉସୀ କି ଭାବୁଥିବ, ବେକାର ଭଜିବା। ଠାକୁର କଣ ଲେଖିଲେ? କେତେ ହରେ ରାମ କୃଷ୍ଣ ବସି ତୁ ଭଜୁରେ ମନ। ମନେ ପକା, ତତ୍ଵ ନ ଜାଣିଣ ନାମ ଭଜିବା ତ ଅକାରଣ। ତତ୍ଵ ନ ଜାଣିଣ ନାମ ଭଜିବା ତ ଅକାରଣ। ଜାଣି ପାରି ଆରେ ଅବଧୂତ କର୍ମ କରି, ଅବଧୂତ କର୍ମ କରି, ଚୈତନ୍ୟ ଲଗାଅ ଧ୍ୟାନ, କେତେ ହରେ ରାମ କୃଷ୍ଣ ବସି ଭଜୁରେ। ଭଗବାନ କହିଲେ, ପାଟି ନା ଅଜାମିଳର ନାରାୟଣ ଡାକିଛି, କିନ୍ତୁ ମନ ନା ମନ ତା ପୁଅକୁ ଡାକୁଥିଲା। ତେଣୁ ସିଏ ନାରାୟଣକୁ ଡାକିନି। ତେଣୁ ବୈକୁଣ୍ଠପୁରର ପାର୍ଷଦ ମାନେ ଅନ୍ତର୍ଧ୍ୟାନ ହେଇ ପଳେଇଲେ, ନେଲେନି ଆଉ। କାରଣ ଶାସ୍ତ୍ର ଭୁଲ ହେଇଯିବ। ଯିଏ ଭୂତ ପ୍ରତି ଆସକ୍ତି ଅଛି, ଭୂତ ହୁଏ, ତା ସ୍ୱରୂପ ହୁଏ ସଦା ତଦ୍ ଭାବିତ ଭାବିତ। ଦେବତାଙ୍କ ପ୍ରତି ଥିଲେ ଦେବତା ପାଖକୁ ଯିବ ନା ଭଗବାନଙ୍କୁ କେମିତି ଯିବ ହରି? ମନ ଲାଗିଛି କି? ମନ ଯଦି ଭଗବାନଙ୍କ ଠେ ନାହିଁ, ପାଟି ଉଚ୍ଚାରଣ କଲେ ଯାଇପାରିବନି। ତେଣୁ ଭଗବାନ ସେଇ କଥା କହୁଛନ୍ତି ଯେ ମନ ଭଗବାନ ଠେ ଲାଗିବାର ଅନ୍ୟ ନାମ ହଉଛି ଭକ୍ତି, ପ୍ରକୃତ ଜ୍ଞାନ, ପ୍ରକୃତ ଠାକୁରଙ୍କର ପ୍ରୀତି କର୍ମ। ମନ ଯଦି ଲାଗିନି, ସବୁ ବେକାର। ଆଉ ପୂଜ୍ୟପାଦ ଆନନ୍ଦ ବାବା ସୁନ୍ଦର କଥା ଛାଣିକିରି କହିଦେଇଛନ୍ତି, ଯଦି ହେତୁ ନାହିଁ କି ଚୈତନ୍ୟ ନାହିଁ, ବେକାର ସବୁ।
ତ ୱାଇଫାଇ ସ୍ପିଡ ହବ କଣ? ଭାଇ କହୁଥିଲା ଚାଲୁନି ବୋଲି।
ଶେଷ ସମୟରେ ଏ ଜୀବନରେ କିଛି ଲାଭ ପାଇବନି, ବେକାର ଗଲା ଏ ସମୟ ଗୁଡାକ।
କାଲି ଚଲଉଛି।
ବୃଥା ଶ୍ରମ ହିଁ କେବଳ।
ୱାଇଫାଇ ଚଲେଇକି ଚଲଉ।
ତେଣୁ ଭଗବାନ ସେଇ କଥା କହୁଛନ୍ତି ଯେ ପ୍ରକୃତରେ ଜୀବନ ଭିତରେ ଗୁରୁ ଆଶ୍ରା କରି ସେଇ ତତ୍ତ୍ୱକୁ ଆଧାର କରି ଚଳ। ଯଦି ତାକୁ ଛାଡ଼ିଲ, ଜୀବନ ବେକାର ବୋଲି ଜାଣ। ଆଗଲା ଭବିଷ୍ୟତ ଅନ୍ଧକାର ହେଇଯିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଅନେକ କଥା କହିବାର ଥିଲେ ମଧ୍ୟ ସମୟ ଆସି ପହଞ୍ଚିଗଲାଣି। ଆମକୁ ଯେତିକି ସମୟ କର୍ମକର୍ତ୍ତା ମାନେ କାର୍ଡ ବି ଛପେଇଛନ୍ତି। ତେଣୁ ଭଗବାନ କରନ୍ତୁ ସମସ୍ତଙ୍କର ମନ ଏକ ରହି ସମସ୍ତେ ଏଇଭଳି ପ୍ରତିବର୍ଷ ଶ୍ରୀ ଶ୍ରୀ ଠାକୁରଙ୍କର ସେବା କାର୍ଯ୍ୟକ୍ରମ କରୁଥାନ୍ତୁ। ତତ୍ତ୍ୱ କୁହାଯାଇଛି ଶାସ୍ତ୍ରରେ। କଣ ତତ୍ତ୍ୱ କେତେ?
ରାତି କଣ ଛାଡ଼ିଦେବି ଲାଇଭ୍।
ହଉ, ତତ୍ତ୍ୱ ଭାଗବତରେ କୁହାଯାଇଛି 28 ତତ୍ତ୍ୱ ସର୍ବଜାନୀନ ସର୍ବଜନୀନ, 28 ତତ୍ତ୍ୱ ରହିଛି। ତାଠୁ କମି କମି ଆସିଲା ଆଉ ଶେଷରେ ପହଞ୍ଚିଲା 3 2 1। 3 2 1ରେ ପହଞ୍ଚିଛି ତତ୍ତ୍ୱ। ତେବେ କୁହାଯାଇଛି କଣ? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ଦେବ ସର୍ବଭୂତେଷୁ ଗୂଢ଼, ସର୍ବବ୍ୟାପୀ ସର୍ବଭୂତନ୍ତରାତ୍ମା, କର୍ମାଧ୍ୟକ୍ଷ ସର୍ବାଧିଭୂତ ବାସ, ସାକ୍ଷୀ ଚେତ କେବଳ ନିର୍ଗୁଣଶ୍ଚ। ସମସ୍ତଙ୍କ ଭିତରେ ସେଇ ଏକ ଭଗବାନ ରହିଛନ୍ତି। ବିଷ୍ଣୁ ଏବ ପରମ ଦୈବମ ଏକ ରୁଦ୍ର ହି ନ ଦ୍ୱିତୀୟମ। ସେଇ ଏକ ବିଷ୍ଣୁ ଛଡା ଆଉ ଦ୍ୱିତୀୟ କେହି ନାହାନ୍ତି। ଏକ ରୁଦ୍ର ହି ନ ଦ୍ୱିତୀୟ।
ଏକ ଶିବ ହିଁ ସର୍ବବ୍ୟାପକ, କେହି ନାହାନ୍ତି। କହିଲେ କଣ, ବିଷ୍ଣୁ ଶିବ ତ ଦି ଜଣ ହେଇଗଲେ। କହିଲେ ନା, ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟ ଶିବ। ଶିବାୟ ବିଷ୍ଣୁ ରୂପାୟ, ଶିବ ରୂପାୟ ବିଷ୍ଣୁ। ଯିଏ ଶିବ ସିଏ ହିଁ ବିଷ୍ଣୁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। କହିଲେ ତତ୍ତ୍ୱ ହଉଛି ଏକ। ଯେତେବେଳେ ମହାପ୍ରଳୟରେ ଏ ସାରା ଜୀବ ଜଗତ ଏବଂ ସାରା ବ୍ରହ୍ମାଣ୍ଡ ଭଗବାନଙ୍କ ମହାଗର୍ଭରେ ପେଟ ଭିତରେ ଲୀନ ହେଇଯାଏ, ସେତେବେଳେ ଭଗବାନ ଏକ ହିଁ ଅଛନ୍ତି ବୋଲି ଜଣା ପଡନ୍ତି। ତେଣୁ କୁହାଯାଇଛି ତତ୍ତ୍ୱ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ପୁନର୍ବାର କୁହାଗଲା, ନାଇଁ ନାଇଁ, ଦୁଇ ତତ୍ତ୍ୱ। ଦ୍ୱା ସୁପର୍ଣ୍ଣା ସୌଜା ସଖାୟା ସମାନାଂ ବୃକ୍ଷಂ ପରୀକ୍ଷ ସ୍ୱଜାତେ। କହିଲେ ଦିଟା ବୃକ୍ଷରେ ଦିଟା ପକ୍ଷୀ ରହିଛନ୍ତି, ଜୀବ ଜଣେ ପରମ ଜଣେ, ତତ୍ତ୍ୱ ଦୁଇ। କହିଲେ ତତ୍ତ୍ୱ ପ୍ରକୃତରେ ହଉଛି ତିନି। ଏତଜ୍ଜ୍ଞେୟା ନିତ୍ୟମେବ ତତ୍ତ୍ୱ ସଂସ୍ଥା ନାତ ପରଃ ବେଦିତବ୍ୟ କିଞ୍ଚିତ୍। ଭୋକ୍ତା ଭୋଗ୍ୟ ପ୍ରେରିତାଂଶ ମତ୍ୱା ସର୍ବଂ ପ୍ରୋକ୍ତ୍ୱା ତ୍ରିବିଧಂ ବ୍ରହ୍ମମେତତ୍। କହିଲେ ତତ୍ତ୍ୱ ହଉଛି ତିନି। କଣ? ଜୀବାତ୍ମା, ପରମାତ୍ମା ଆଉ ମାୟା, ଏ ସଂସାର କି ଶରୀର। ତତ୍ତ୍ୱ ତିନିରେ ବନ୍ଧା ହେଲା ସବୁ। ପ୍ରସ୍ଥାନ ଦେଇ ବେଦ ଆଜିର ଟୀକା ଲେଖାଗଲା ତିନିରେ, ଯେତେ ଶାସ୍ତ୍ର ଅଛି। ଆଉ ସେଇ ତତ୍ତ୍ୱକୁ ଠିକ ଠିକ ଜାଣିଲେ ଏ ଜୀବନର ମୁକ୍ତି ହେବ। ଭଗବାନ ବେଦ ବ୍ୟାସ ସୁନ୍ଦର ରୂପେ ଯୋଉ ଭାଗବତରେ ଛାଡ଼ିକି ଲେଖିଛନ୍ତି, ନବଯୋଗେଶ୍ୱର ଉପାଖ୍ୟାନରେ ନିମିରାଜା ପଚାରୁଛନ୍ତି ନଅ ଜଣ ଋଷି, ଋଷଭ ଭଗବାନଙ୍କର ଶେଷ ନଅ ପଚାରିଲେ କଣ? କି ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭିବ ଚକ୍ରପାଣି ରେ ଚକ୍ରପାଣି।
ଗୋବିନ୍ଦ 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 ମଧୁବରଛି ମକରନ୍ଦ ମକରନ୍ଦ।
କି ଧର୍ମ ଆଚରିଲ ପ୍ରାଣୀ ନିଶ୍ଚୟ ଲଭିବ ଚକ୍ରପାଣି ରେ ଚକ୍ରପାଣି।
ଗୋବିନ୍ଦ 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 ମଧୁବରଛି ମକରନ୍ଦ ରେ ମକରନ୍ଦ।
ସେ ହରି ତାର ବସେ ଥାଇ, ସେ ମାୟା ତାକୁ ନ ଲାଗଇ ରେ ନ ଲାଗଇ।
ଗୋବିନ୍ଦ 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 ମଧୁବରଛି ମକରନ୍ଦ ରେ ମକରନ୍ଦ।
କବିଙ୍କୁ ପଚାରିଲେ ନିମି ରାଜା, କଣ କେଉଁ ଧର୍ମ ଆଚରଣ କଲେ ଏ ଜୀବ ଭବ ସଂସାରରୁ ପାରି ହବ, ଭଗବତ ପ୍ରାପ୍ତି ହବ, ସମସ୍ତ ଦୁଃଖରୁ ପାରି ହୋଇ ପରମ ଆନନ୍ଦ ପ୍ରାପ୍ତି ହବ? ଏମିତି କଣ ଧର୍ମ ଅଛି? ନା ଅଛି। ନା କି ଧର୍ମ? ନା ତାର ନାଁ ହଉଛି ସନାତନ ଧର୍ମ କି ଭାଗବତ ଧର୍ମ, ଶ୍ରେଷ୍ଠ ଧର୍ମ, ପରମ ଧର୍ମ। ଇଏ ହଉଛି ସେଇ ଧର୍ମ। ଆଉ ତାକୁ ଲେଖାଗଲା, କଣ ଲେଖାଗଲା? ସୁନ୍ଦର ରୂପେ କୁହାଯାଇଛି ଯୋଉ ଯେ ଭଗବାନଙ୍କର ଯୋଉ ସେବା ରହିଛି ଆଉ ଭକ୍ତି, ଭକ୍ତି ସେବା, ସେବା ଭକ୍ତି ଗୋଟିଏ କଥା। ଭଜ ଧାତୁରୁ ଭଜନ ବା ସେବନ, ଏ ଦୁଇଟି କଥା ଉଠିଛି। ଭଜ ଧାତୁ। ଯଦି ଭକ୍ତି ନାହିଁ କି ଭଗବାନଙ୍କର ସେବା ନାହିଁ, ତେବେ ସଂସାରରୁ ଉଦ୍ଧାର ହେବାର ପ୍ରଶ୍ନ ନାହିଁ। ତେଣୁ ସେଇ କଥା ସେ କହିଛନ୍ତି କଣ? ହରିଚରଣ ସେବା ଅର୍ଥେ ଯେବା ଉପାୟ ବେଦ ପଥେ ରେ ବେଦ ପଥେ।
ଗୋବିନ୍ଦ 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 ମଧୁବରଛି ମକରନ୍ଦ ରେ ମକରନ୍ଦ।
ହରିଚରଣ ସେବା ଅର୍ଥେ ଯେବା ଉପାୟ ବେଦ ପଥେ। ତାପରେ ଭାବ ଅଭାବ ମନେ ଗୁଣି ମୂର୍ଖ କରନ୍ତି ତାହା ଶୁଣି ରେ ତାହା ଶୁଣି।
ଗୋବିନ୍ଦ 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 ମଧୁବରଛି ମକରନ୍ଦ ରେ ମକରନ୍ଦ।
ସେ ଭାଗବତ ଧର୍ମକୁ ଯିଏ ଆଶ୍ରା କରିଛି, ସେଇ ଭାଗବତ ଧର୍ମ ହଉଛି ସରଳ ଧର୍ମ, ସନାତନ ଧର୍ମ କି ସିଦ୍ଧଗୁପ୍ତ ସନାତନ ଧର୍ମ, ଯାହାକୁ ଆଶ୍ରା କରି ମହାନ ପାପୀ ମାନେ ତରି ଯାଇଛନ୍ତି। ଯାନାସ୍ଥାୟ ନରରାଜନ ନ ପ୍ରମାଦ୍ୟତେ ନ କର୍ହିଚିତ୍, ଧାବନ୍ ନିମିଲ୍ୟ ବା ନେତ୍ରେଣ ସ୍ଖଳେନ ନ ପତେଦିହ। ଆଖି ବୁଜିକିରି ଯଦି ଧାଇବ, ଭାଗବତ ଧର୍ମକୁ ଯଦି ଆଶ୍ରା କରିଛନ୍ତି, ତେବେ ଖାଲରେ ପଡିବନି ସିଏ। ଆଖି ବୁଜିକିରି ଧାଇଲେ ବାଟ ବଣା ହବନି। ବାଟ ବଣା ହଉଛନ୍ତି ନା ନାଇଁ? ଆଖି ବୁଜିକିରି ଧାଇଲେ କହିଲେ ସ୍ୱାଭାବିକ ଭାବେ ବାଟ ବଣା ହବ। କହିଲେ ଭଗବାନଙ୍କୁ ଯିଏ ଆଶ୍ରା କରିକିରି ଧାଉଁଥିବ ଆଖି ବୁଜିକିରି, ସିଏ ବାଟ ବଣା ହେବାର ପ୍ରଶ୍ନ ନାହିଁ। ଆଖି ବୁଜିକିରି ଧାଇଲେ ମଧ୍ୟ। ହୃଦୟ ଗୋବିନ୍ଦ ପଦ ଧ୍ୟାଇ ନୟନ ବୁଜି ଯେବେ ଧାଇଁ ରେ ଯେବେ ଧାଇଁ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ରେ ମକରନ୍ଦ।
ପଥ ନ ଜାଣି ଯେବେ ହୁଡ଼ି ସେ ପ୍ରାଣୀ କେବେ ନ ପଡ଼େ ରେ ନ ପଡ଼େ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ରେ ମକରନ୍ଦ।
ପଥ ନ ଜାଣି ବାଟ ହୁଡ଼ିଗଲେ ମଧ୍ୟ ପଡ଼ିବନି, ଯଦି ଭଗବତ ଆଶ୍ରା କରିଥିବ। ବିଲ୍ୱ ମଙ୍ଗଳ ଥରେ ଚିନ୍ତାମଣି ବେଶ୍ୟା ଠାରୁ ତଡ଼ା ଖାଇଗଲେ, ଦ୍ୱିତୀୟରେ ଆଉ ଗୋଟିଏ ଯୁବତୀଙ୍କ ପାଲାରେ ପଡ଼ିଲେ, ତୃତୀୟରେ ଜ୍ଞାନ ଉଦୟ ହେଲା, ତାଙ୍କଠାରୁ ସେ ଡିମ୍ବ ଛୁଞ୍ଚି ଦିଟା ମାଗି ନିଜ ଆଖି ଫୁଟେଇ ଦେଲେ। ବୃନ୍ଦାବନ ଯାତ୍ରା କଲେ ଆଉ ଦୁଷ୍ଟ ମାନଙ୍କ ମେଳରେ ଯିବା ଆସିବା ପୂର୍ବ ପଶ୍ଚିମ ଏମିତି ହେଇ ହେଇ ଜୀବନ କାଳ ବିତିବା ଉପରେ। ବୃନ୍ଦାବନ ଯିବା ପାଇଁ ଯେତେବେଳେ ବାହାରିଲେ ପଚାରୁଛନ୍ତି, ଭାଇ ବୃନ୍ଦାବନ କୁଆଡେ? ନା ପୂର୍ବକୁ। 5 କିଲୋମିଟର ଗଲେ। ଫେର ପଚାରିଲେ, ଭାଇ ବୃନ୍ଦାବନ ଆଉ କେତେ କିଲୋମିଟର ଅଛି? କହିଲେ ଆମେ ଛାଡ଼ିଦେଲ, ତମେ ପଶ୍ଚିମକୁ ଯାଅ। ଫେର ପଛକୁ ଆସିଲେଣି। ଇଏ ଏପଟ ସେପଟ ହେଇ ହେଇ ବୁଢା ହେଇ ବାବାଜୀ ହେଇଗଲେ, ବୃନ୍ଦାବନ ଆଉ ପହଞ୍ଚି। ଶେଷରେ ଚିନ୍ତା କରୁଛନ୍ତି, ଆରେ ଜଟା ଜୁଟ ବିମଣ୍ଡିତ ହେଇଗଲି, ଦାଢି ଫାଡି ହେଇଗଲା, ସନ୍ନ୍ୟାସ ଭଳି ଜଣା ପଡ଼ିଲେନି, ହେଲେ ଭଗବାନଙ୍କର ଖୋଜ ନାହିଁ, ଖବର ନାହିଁ। ଚିନ୍ତା କରୁଛନ୍ତି, କଣ ପ୍ରକୃତରେ ଏ ଜୀବନଟା ଏମିତି ଏମିତି ପଳେଇବ? ଭଗବାନଙ୍କୁ କଣ ଏ ପାପ ନେତ୍ରରେ ଟିକେ ଦେଖି ହବନି? ନେତ୍ର ତ ନାହିଁ, ଭଗବାନଙ୍କ କୃପାରେ ସବୁ ହେଇପାରେ। ଭଗବାନଙ୍କର କଣ ସାନ୍ନିଧ୍ୟ ଟିକେ ଅନୁଭବ କରି ହବନି? ମୋ ଜୀବନ ବେକାର ହେଇଗଲା। ଏପଟେ ବେଶ୍ୟାକୁ ଛାଡ଼ିଲି, ଘର ଦ୍ୱାର ଧନ ସମ୍ପଦ ସବୁ ଛାଡ଼ିଲି, ପରିବାର ସମେତ, ଆଖି ବି ଫୁଟେଇଲି ତା ପାଇଁ। ଜୀବନ କଣ ଏମିତି ଏମିତି ପଳେଇବ ଜୀବନଟା? କାନ୍ଦୁଛନ୍ତି ବସିକରି, ଝିପି ଝିପି ବର୍ଷା ହଉଛି ଗଛ। ଆଉ ଯେତେବେଳେ ଉଠିକିରି ବିଲ୍ୱ ମଙ୍ଗଳ ଯାଇଛନ୍ତି, ଆଗରେ ଗୋଟେ କୂଅ ଅଛି, ଶୁଖିଲା କୂଅ। ଚାଲିଗଲା ବେଳେ ଗୋଡ କୂଅ ଭିତରେ ପଡିବା ଉପରେ ଠପ୍ କରି ଭଗବାନ ଧରିଦେଲେ। କହିଲେ, ବାବା ଆଗକୁ ଯାଉନି, କୂଅଟା ଇଆଡକୁ ଆସ। ଆଉ ସେଇ ଟିକକ ସ୍ପର୍ଶରେ ବିଲ୍ୱ ମଙ୍ଗଳଙ୍କର ଯୋଉ ସାତ୍ବିକ ଭାବ ଉଦ୍ରେକ ହେଇଛି, ଲୋମ ଟାଙ୍କୁରି ଯାଇଛି, ହୃଦୟ ଦ୍ରବୀଭୂତ ହେଇଯାଇଛି, ପ୍ରେମାଶ୍ରୁ ଧାର ଧାର ହେଇ ବୋହି ଯାଇଛି। ଚିନ୍ତା କରୁଛନ୍ତି, କହିଲେ ଆରେ ଅନେକ ପିଲା ତମ ହାତକୁ ଧରିଛନ୍ତି ୟା ପୂର୍ବରୁ, ଏ ପିଲାଟା କିଏ, ଇଏ କଣ ଧରିଛି, ଏ କିଏ ଲୋକ, ଏମିତି କାହିଁକି ମତେ ଲାଗୁଛି ଆଜି? ଆଉ ସେ ଅନୁଭବ କରୁଛନ୍ତି ଗନ୍ଧ ପୁଷ୍ପ ଧୂପ ଦୀପ ଭଳି ପାରାଦୀପର ସେଇ ପାରିଜାତର ସେଇ ଅପୂର୍ବ ମହକ ମଧ୍ୟ ସତେ ଯେପରି ତାଙ୍କ ନାକରେ ବାଜି ଯାଉଛି। ସେ କହିଲେ, କିଏ ବାପ ତୁମେ? ନା ମୁଁ ଗୋପାଳ, ଗୌଡ଼ ପିଲା। ନା ଗୋପାଳ? ନା ହଁ। କହିଲେ ଆରେ ସେଇ ଗୋପାଳ ନୁହଁ ତ ଇଏ? କହିଲେ ଆଚ୍ଛା ତୁମେ କୁଆଡେ ଯିବ? ନା ମୁଁ ବୃନ୍ଦାବନ ଯିବି। କହିଲେ ଆରେ ମୁଁ ବି ତ ବୃନ୍ଦାବନ ଯାଉଛି। କହିଲେ ଆଚ୍ଛା ତୁମ ମାଙ୍କ ନା? ନା ଯଶୋବନ୍ତୀ।
କହିଲେ, ତା ମାର ନାଁ ମଧ୍ୟ ତ ଯଶୋଦା ଥିଲା। କହିଲେ, ତୁମ ବାପାଙ୍କ ନାଁ? ନା, ଆନନ୍ଦ। କହିଲେ, ଆରେ, ତା ବାପା ନାଁ ମଧ୍ୟ ନନ୍ଦ ଥିଲା। ଆଉ ସନ୍ଦେହରେ ପଡ଼ିଗଲେ। କହିଲେ, ଏଇ ସେଇ ଟୋକା ନୁହଁ ତ ଯାହା ପାଇଁ ଆଜି ମୋର ଏଇ କାଙ୍ଗାଳ ଦଶା? ଆଉ ଦୃଢ ନିଷ୍ପତ୍ତି ନେଇଛନ୍ତି। କହିଲେ, ନା, ଏଇ ପିଲା ହିଁ, ଆକୁ ଧରିବାକୁ ପଡିବ। କହିଲେ, ବାପ, ମୁଁ ବି ଯିବି ବୃନ୍ଦାବନ, ଟିକେ ନେଇଯିବୁ? ନା ହଁ। ନା, ହାତଟା ଆଣେ। ଭଗବାନ କହିଲେ, ନା, ହାତ ନାଇଁ, ଏ ପାଞ୍ଚଣ ବାଡ଼ିଟାକୁ ଧର। ୟାର ଆହୁରି ସନ୍ଦେହ ହେଇଗଲା। କହିଲେ, ଆରେ, ସେଇ ଟୋକା। କହିଲେ, ନାଇଁ ବାପ, ତୁ ହାତଟା ଆଣୁ। କହିଲେ, ନା, ପାଞ୍ଚଣ ବାଡ଼ିଟାକୁ ଧର। କହିଲେ, ସେଇ ଟୋକା ନିଶ୍ଚିତ। ଆଉ ବିଲ୍ୱ ମଙ୍ଗଳ ଚିନ୍ତା କରୁଛନ୍ତି। କହିଲେ, ଠିକ ଅଛି। କହିଲେ, ଆସୁ, ପାଞ୍ଚଣଟାକୁ ଆଗ ଧରି ଧରି ତା ହାତକୁ ଧରି। ଏ ପ୍ରକାର ଚିନ୍ତା କରି ପାଞ୍ଚଣଟିକୁ କହିଲେ, ହଉ ପାଞ୍ଚଣ ପଢା, ମୁଁ ଟିକେ ବୃନ୍ଦାବନ ତୋ ସାଙ୍ଗରେ ଯିବି। ତ ଘର? ନା, ବୃନ୍ଦାବନ। କହିଲେ, ଆରେ ନା ହଁ। ପାଞ୍ଚଣ ବାଡି ଧରିଛନ୍ତି। ଆଉ ପାଞ୍ଚଣ ବାଡି ଧରି ଆସ୍ତେ ଆସ୍ତେ ଧୀରେ ଧୀରେ ଗଲାବେଳେ ହାତକୁ ଘୁଚେଇ ଘୁଚେଇ ଭଗବାନ କିଶୋର କୃଷ୍ଣକୁ ଜାବୁଡ଼ି ଧରି ଦେଇଛନ୍ତି। ଆଉ ଭଗବାନ ବି କିଛି କମ ନୁହନ୍ତି। ବଡ ଖଞ୍ଜ, ବଡ ଖଞ୍ଜ ଜାଣିଛି ସେହି କାଳି।